ସମୟ ଦେଇଛନ୍ତି କିଛି 5 ମିନିଟ୍ ଆଜ୍ଞା। ପ୍ରେସ୍। ଯୋହନ ଲିଖିତ ସୁସମାଚାର 3ର 16 ପଦ।
କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯିଏ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ସେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଛୋଟ ପ୍ରାର୍ଥନା କଲା ପରେ ଆମେ ବାକ୍ୟ ଆଡ଼କୁ ଯିବା। ଧନ୍ୟବାଦ ପ୍ରଭୁ, ଏ ସୁନ୍ଦର ବାକ୍ୟ, ସ୍ୱର୍ଗୀୟ ବାକ୍ୟ, ଜୀବନ୍ତ ବାକ୍ୟ, ତୁମର ମୁଖର ନିଃସୃତ ବାକ୍ୟ ଆମ ମୁଖ ଦ୍ୱାରା ତୁମେ କଥା କୁହ ପ୍ରଭୁ। ଏତେବେଳେ ଏ ବାକ୍ୟ ଯେମିତି ପ୍ରଭୁ ହୃଦୟରେ ହୃଦୟଙ୍ଗମ କରିବା ପାଇଁ ଆମକୁ ଶକ୍ତି ମଧ୍ୟ ପ୍ରଦାନ କର। ଗୌରବ ସମ୍ଭ୍ରମ ଯୀଶୁଙ୍କ ନାମରେ ଛୋଟ ଭିକ୍ଷା ମାଗିଲି ପିତା, ଆମେନ୍। Praise the Lord. ଏଠି ଲେଖା ଅଛି କଣ ମାନେ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ସେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରଭୁ ଜଗତକୁ ଏଡ଼େ ପ୍ରେମ କଲେ ସେ ତାଙ୍କର ଏକମାତ୍ର ପୁତ୍ରଙ୍କୁ ଏଇ ଜଗତକୁ ପଠେଇଲେ। ଏମିତି ପ୍ରେମ କଲେ, ଏ ଜଗତ କାହିଁକି ମାନେ ନାଶନ ପରିସ୍ଥିତିରେ ଅଛି, ଭୟଙ୍କର ପରିସ୍ଥିତିରେ ଅଛି, ତଥାପି କଣ ମାନେ ପରମେଶ୍ୱର ପିତା ଭାବରେ ତାଙ୍କର ପୁତ୍ରଙ୍କୁ, ଅଦ୍ୱିତୀୟ ପୁତ୍ର, ଏକମାତ୍ର ପୁତ୍ରଙ୍କୁ ଜଗତକୁ ପଠେଇଲେ। ହେଲେ କାହିଁକି ଆମେ ପଠେଇଲେ ମାନେ ସେ ତାଙ୍କଠାରେ କଣ ମାନେ ଲେଖା ଅଛି, ତାହାଙ୍କୁ ବିଶ୍ୱାସ କରିବା ଦ୍ୱାରା ଏଇ ବାଇବଲ ଲେଖା ଅଛି କଣ ମାନେ ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ଲାଭ କରିବ। Praise the Lord. ଏଠି କଣ ମାନେ ବାଇବଲ ଦ୍ୱାରା ପ୍ରଭୁ ପ୍ରକାଶ କରିଛନ୍ତି ବିଶ୍ୱାସ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କେତେ ଜଣ ବିଶ୍ୱାସ କଲେ, ବିଶ୍ୱାସ କରିକି ସେମାନେ ପ୍ରଭୁଙ୍କର ସେବା କଲେ। ଏବେ ମଧ୍ୟ ସେମାନେ କଣ କଲେ ମାନେ ଅନନ୍ତ ଜୀବନ ଲାଭ କରିକି ସେ ତାଙ୍କର ସ୍ଥାନରେ ଅଛନ୍ତି। Praise the Lord. ଏକମାତ୍ର ପୁତ୍ର, ଅଦ୍ୱିତୀୟ ପୁତ୍ର କଣ ମାନେ ଏଇ ଜଗତକୁ ଆସିଲେ ଅନନ୍ତ ଜୀବନ ଦେବା ନିମନ୍ତେ। ସେଇ ଜୀବନ କଣ ମାନେ ସେଇ ଈଶ୍ୱରୀୟ ଜୀବନ ଆମ୍ଭଠାରେ ସେ ପ୍ରଦାନ କରିଅଛନ୍ତି। Praise the Lord. ସେଇ ଜୀବନ ମାନେ ସେ ଜଗତକୁ ଆସିଲେ, ସେ ବଳିଦାନ ହେଲେ ସମସ୍ତ କଣ ମାନେ ମନୁଷ୍ୟମାନଙ୍କର ଆଉ ଅଧର୍ମ ନିମନ୍ତେ ସେ ବିକ୍ଷତ ହେଲେ। କାରଣ କଣ ମାନେ ସେଇ ଜୀବନ ଆଉ କଣ ମାନେ ସେ ଆଉ ମଲେ ସତ, କିନ୍ତୁ ତୃତୀୟ ଦିବସରେ ସେ ପୁନର୍ଜୀବିତ ହେଲେ। ସେଇ ଜୀବନ କଣ ମାନେ ପରମେଶ୍ୱର ତାଙ୍କଠାରେ ରଖିଥିଲେ। Praise the Lord. ହେଲେ ବର୍ତ୍ତମାନ ସମୟରେ ଏକମାତ୍ର ପୁତ୍ରଙ୍କୁ ଜଗତକୁ ପଠେଇଲେ। ହେଲେ ଅବ୍ରାହାମକୁ ମଧ୍ୟ ଗୋଟେ ଏକମାତ୍ର ପୁତ୍ରଙ୍କୁ ଦେଲେ ବଳିଦାନ ନିମନ୍ତେ। ସେଇ ବଳି କଣ ମାନେ ସେଇ ବଳି ମାନେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେମିତି ଜଗତକୁ ଆସିଲେ, ସ୍ୱର୍ଗର ସୁଖକୁ, ସ୍ୱର୍ଗର ସିଂହାସନକୁ ପରିତ୍ୟାଗ କରିକି କଣ ମାନେ ଏଇ ଧରା ପୃଷ୍ଠକୁ ଏକମାତ୍ର ପୁତ୍ରକୁ ପଠେଇଲେ। କାହିଁକି ପଠେଇଲେ ମାନେ ଏଇ ଜଗତରେ ମରିବା ପାଇଁ। ହାଲେଲୁୟା, ପ୍ରେଜ the Lord. ଏଇ ଜଗତରେ ମରିବା ପାଇଁ କିଏ ମଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। କାହା ପାଇଁ ମଲେ? ମୋ ପାଇଁ, ଆପଣମାନଙ୍କ ପାଇଁ, ସମଗ୍ର ରାଜ୍ୟ ପାଇଁ। ଆମେ ମଧ୍ୟ ପ୍ରଭୁଙ୍କ ସେବା ପାଇଁ ଆମେ ମରିବାକୁ ପଡ଼ିବ। ଆମେ ଆଉ ଆମର ପାପକୁ ଆମେ ସମାଧିଗ୍ରସ୍ତ କରିବାକୁ ପଡ଼ିବ, ସତ୍ୟର ଅନୁସନ୍ଧାନ କରିବାକୁ ପଡ଼ିବ। ଆମେ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ ଆମ ଠାରେ ଆଉ ରହିବାକୁ ପଡ଼ିବ। ହାଲେଲୁୟା। ସିଏ ଆଉ କାହିଁକି ମରିବାକୁ ବାଧ୍ୟ ହେଲେ ମାନେ ଆମମାନଙ୍କୁ ସିଏ ବଞ୍ଚେଇବା ପାଇଁ। ହାଲେଲୁୟା। ହେଲେ।
ପ୍ରିୟ ପ୍ରଭୁଙ୍କର ଦାସମାନେ, ଏତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ପୁତ୍ରଙ୍କୁ ଜଗତକୁ ପଠେଇବାର କାରଣ ଅଛି ଆମମାନଙ୍କୁ ସେଇ ଜୀବନ ପ୍ରଦାନ କରିବା ପାଇଁ। ସେ ଆସିଲେ, ମଲେ ସତ, ସେ ଆମମାନଙ୍କ ପାଇଁ ସେ ଜୀବିତ ହେଲେ। ଆମମାନଙ୍କୁ ଜୀବିତ କରାଇବା ପାଇଁ, ସେଇ ରାଜ୍ୟ ଦେବା ନିମନ୍ତେ। Praise the Lord. ହେଲେ ତା ସହିତ ଅବ୍ରାହମଙ୍କର ପୁତ୍ର ମଧ୍ୟ ଗୋଟେ ଥିଲେ। ସେ ଇସାକ ମଧ୍ୟ କଣ ମାନେ ମରିବା ପାଇଁ ବାଧ୍ୟ ହେବା ପାଇଁ କଣ ମାନେ ଅବ୍ରାହମଙ୍କ ତାଙ୍କର ପୁତ୍ରଙ୍କୁ ମଧ୍ୟ ବଳିଦାନ ଦେବା ନିମନ୍ତେ ସେ ସମର୍ପିତ ହୋଇଥିଲେ ଆଉ କଣ ମାନେ ଉତ୍ସର୍ଗୀକୃତ ମଧ୍ୟ ହୋଇଥିଲେ। Praise the Lord. ହେଲେ ପ୍ରିୟ ବନ୍ଧୁମାନେ, ସେ ପୁତ୍ରକୁ କଣ ମାନେ ମରିବା ପାଇଁ, ଏକମାତ୍ର ପୁତ୍ରଙ୍କୁ, ସେ ପୁତ୍ରକୁ ଯିଏ ପ୍ରେମ କରନ୍ତି, ଆମେ ଦେଖୁଛୁ କଣ ମାନେ ରାଜେଶ ସାରଙ୍କର ପୁତ୍ର ତାଙ୍କୁ ବହୁତ ଭଲ ପାଉଥିଲେ। ହାଲେଲୁୟା। ଯୋଉ ପୁତ୍ର କଣ ମାନେ ଷ୍ଟେଲନ କଣ ମାନେ ବହୁତ ଭଲ ପାଉଥିଲେ ବୋଲିକି ଆଜ୍ଞା କହୁଥିଲେ। କିନ୍ତୁ ପରମେଶ୍ୱରଙ୍କର ଇଚ୍ଛା ଅଭିମତ ଥିଲା କଣ ମାନେ ସେଇ ପୁତ୍ରଙ୍କୁ ସେଇ ରାଜ୍ୟକୁ ନେବା ନିମନ୍ତେ। ହାଲେଲୁୟା। ଅବଶିଷ୍ଟ ପୁତ୍ରମାନେ ଅଛନ୍ତି, ଏଇ ପୁତ୍ରକୁ ମତେ ଦେଇଦିଅ। ହାଲେଲୁୟା। କିନ୍ତୁ ତାଙ୍କର ପୁତ୍ରଙ୍କୁ ଏଇ ଜଗତରେ ବଳି ହେବାକୁ, ଜୀବିତ ବଳି, ସଜୀବ ବଳି। ହାଲେଲୁୟା। ଗୋଟେ ବାକ୍ୟ ଲେଖା ଅଛି ରୋମୀୟ ପୁସ୍ତକରେ କଣ ମାନେ ଆପଣା ଆପଣା ଶରୀରକୁ, ଏ ଭାଇମାନେ ପଢନ୍ତୁ ଟିକେ। ରୋମ ପୁସ୍ତକ 12:1।
ଅତଏବ ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ବିନତି କରୁ ମାନେ ଆପଣା ଆପଣା ଶରୀରକୁ ସଜୀବ,
ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର, ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର।
ପବିତ୍ର, ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ
ହାଲେଲୁୟା।
ହାଲେଲୁୟା।
ଯଥେଷ୍ଟ ଆଜ୍ଞା, ଧନ୍ୟବାଦ।
ଆମେନ୍।
ଈଶ୍ୱରଙ୍କ ଦୟା ହେତୁ କଣ ମାନେ ଆପଣା ଆପଣା ଶରୀର କଣ କର, ସଜୀବ, ପବିତ୍ର, ସୁଗ୍ରାହ୍ୟ ବଳି ରୂପେ ଆମେ ମାନେ ଉତ୍ସର୍ଗ କରିବାକୁ ପଡିବ। ହାଲେଲୁୟା। ସୁଗ୍ରାହ୍ୟ ବଳି, ସେଇ ବଳିରେ କଣ ମାନେ ପାପ ନଥିବାର ଅଛି, କଳଙ୍କ ନଥିବାର ଅଛି, କୌଣସି ଲେଶ ପାପର ବିଷୟ ନଥିବାର ଅଛି। ଅବ୍ରାହମ ତାଙ୍କର ପୁତ୍ରକୁ ବଳି ଦେବା ପାଇଁ ସନ୍ଦେହ କଲେ ନାହିଁ। ହାଲେଲୁୟା। ସନ୍ଦେହ କଲେ ନାହିଁ, ବଳି ଦେବା ନିମନ୍ତେ ମୋରିଆ ପର୍ବତକୁ ନେଇଗଲେ। ପରମେଶ୍ୱର ତାଙ୍କର ପୁତ୍ରଙ୍କୁ, ଅଦ୍ୱିତୀୟ ପୁତ୍ରକୁ ଜଗତକୁ ଦେବା ପାଇଁ ସେ ସନ୍ଦେହ କଲେ ନାହିଁ, ମରିବାକୁ ପଡ଼ିବ। ସେଇ କଣ ପୁତ୍ର କଣ ମାନେ ସୁଗ୍ରାହ୍ୟ ବଳି ରୂପେ ଏଇ ଜଗତକୁ ସିଏ ପ୍ରେରଣା କଲେ, ପଠେଇଦେଲେ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କର ଦାସମାନେ, ଏଇ ବାକ୍ୟ ମାନଙ୍କୁ ବହୁତ ପ୍ରମୁଖ। ଆମେ ଯେତେବେଳେ ମିନିଷ୍ଟ୍ରି କରୁ, ମୁଁ ଏଇ ବାକ୍ୟକୁ ବହୁତ ଆଦର କରିକି ମୁଁ କହେ। Praise the Lord. ଏକମାତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ଜଗତକୁ ପଠେଇଲେ, ଏମିତି ପ୍ରେମ କଲେ। ଆଜି ସେଇ ପ୍ରେମ ଆମ ଭିତରେ ଅଛି କି? ଆମେ ସେବକ, ସେବକ ମାନେ କେମିତି ରହିବାକୁ ପଡ଼ିବ? ମାନେ ଟିକେ ପ୍ରେମ ନାହିଁ, ବହୁତ ପ୍ରେମ ଥିବାକୁ ପଡ଼ିବ। ବହୁତ ପ୍ରେମ ଥିବାକୁ ପଡ଼ିବ। କାହାକୁ ପ୍ରେମ? ଈଶ୍ୱରଙ୍କୁ ପ୍ରେମ, ଲୋକମାନଙ୍କୁ ମଧ୍ୟ ପ୍ରେମ କରିବା ନିହାତି ଆବଶ୍ୟକତା ରହିଛି। ପ୍ରେମ ବିନା ଆମର କାର୍ଯ୍ୟ କେବେ ସିଦ୍ଧ ହୋଇପାରିବ ନାହିଁ। ସେ ପ୍ରେମ ବିନା ଆମର କଣ ମାନେ ସେବା କାର୍ଯ୍ୟ ଆଗକୁ ବଢିବ ନାହିଁ। ଆମର ମଣ୍ଡଳୀରେ ମଧ୍ୟ ଆମେ ପ୍ରେମ କରିବା ଶିଖିବାକୁ ପଡ଼ିବ। ଲୋକମାନେ ଗଣରେ ଆଦର୍ଶର ପ୍ରେମ ଦେଖେଇବାକୁ ପଡ଼ିବ। Praise the Lord. ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଏଟା। ଏତେ ପ୍ରେମ, ଏତେ ପ୍ରେମ କଲେ ସେ। ସେ ପ୍ରେମ ଦ୍ୱାରା ଏ ଜଗତକୁ ଆସିକି ତାଙ୍କର ସେବା କାର୍ଯ୍ୟ ଆରମ୍ଭ କଲେ। ସେଇ ସେବା କଣ ମାନେ ସେ ଜଗତକୁ ପ୍ରେମ କରିକି ସେ କଣ ମାନେ ଅନେକ ଲୋକମାନଙ୍କୁ ସାହାଯ୍ୟ କଲେ। ଅନ୍ଧମାନଙ୍କୁ, ଛୋଟମାନଙ୍କୁ, ଦରିଦ୍ରମାନଙ୍କୁ, ବିକଳାଙ୍ଗ ଲୋକମାନଙ୍କୁ ସେ ଅନେକ ପ୍ରେମ ଦ୍ୱାରା ସେମାନଙ୍କୁ ଆଦର ସ୍ନେହ କରିକି ସୁସ୍ଥତା ପ୍ରଦାନ କଲେ। Praise the Lord. ଖାଲି ସେତିକି ନାହିଁ, ମରିବା ପାଇଁ ସେ ମଧ୍ୟ ପ୍ରେମରେ ସେ ବଳିଦାନ ହେଇଗଲେ। Praise the Lord. ପିତା ସେ କ୍ରୁଶରେ ଥାଇକି ପ୍ରେମ କରି କଲେ, ପିତା, ଏମାନେ କଣ କରୁଅଛନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। Praise the Lord. ଏଇ ପଠିତ ବାକ୍ୟ ଦ୍ୱାରା ପ୍ରଭୁ ଆଶୀର୍ବାଦ କର। Praise the Lord.